ଓଡ଼ିଶାର 21 ଲୋକସଭା ପ୍ରାର୍ଥୀ ବିଜେଡ଼ି ତରଫରୁ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା କିଏ କେଉଁ ଲୋକସଭା ପାଇଁ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। କଳାହାଣ୍ଡି, ଲମ୍ବୋଦର ନିଆଳ। ସମ୍ବଲପୁର, ପ୍ରଣବ ପ୍ରକାଶ ଦାସ। ସୁନ୍ଦରଗଡ଼, ଦିଲ୍ଲୀପ ତିର୍କୀ। ମୟୂରଭଞ୍ଜ, ସୁଦାମ ମାରାଣ୍ଡି। କେନ୍ଦ୍ରାପଡ଼ା, ଅଂଶୁମାନ ମହାନ୍ତି। ନବରଙ୍ଗପୁର, ପ୍ରଦୀପ ମାଝୀ। ଭୁବନେଶ୍ୱର, ମନ୍ମଥ ରାଉତରାୟ। କୋରାପୁଟ, କୌଶଲ୍ୟା ହିକକ୍କା। ଆସିକା, ରଞ୍ଜିତା ସାହୁ। ପୁରୀ, ଅରୂପ ପଟ୍ଟନାୟକ। କନ୍ଧମାଳ, ଅଚ୍ୟୁତ ସାମନ୍ତ। ଢେଙ୍କାନାଳ, ଅବିନାଶ ସାମଲ। ଜଗତସିଂହପୁର, ରାଜଶ୍ରୀ ମଳିକ। କଟକ, ଡକ୍ଟର ସଂତୃପ୍ତ ମିଶ୍ର। ଯାଜପୁର, ଶର୍ମିଷ୍ଠା ସେଠୀ। ବରଗଡ଼, ପରିଣୀତା ମିଶ୍ର। ବ୍ରହ୍ମପୁର, ଭୃଗୁ ବକ୍ସିପାତ୍ର। ବଲାଙ୍ଗୀର, ସୁରେନ୍ଦ୍ର ସିଂ ଭୋଇ। ଭଦ୍ରକ, ମଞ୍ଜୁଲତା ମଣ୍ଡଳ। କେନ୍ଦୁଝର, ଧନୁର୍ଜୟ ସିଦ୍ଧୁ। ବାଲେଶ୍ୱର, ଲେଖାଶ୍ରୀ ସାମନ୍ତସିଂହାର। ପରବର୍ତ୍ତୀ ଭିଡ଼ିଓରେ BJP MLA candidates, BJD MLA candidates, BJP MLA candidates ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।